ଇସ୍ରୋ ଦେଲା ଚିନ୍ତାଜନକ ଖବର, ନିଦରୁ ଉଠୁନି ରୋଭର୍। ସ୍ଲିପ୍ ମୋଡ୍ରେ ଥିବା ପ୍ରଜ୍ଞା ରୋଭର୍ ଓ ବିକ୍ରମ ଲ୍ୟାଣ୍ଡର୍ ଆକ୍ଟିଭ ମୋଡ୍କୁ ଆସୁନି। ଏଯାବତ୍ ସେମାନଙ୍କଠାରୁ କୌଣସି ସୂଚନା ଗ୍ରହଣ ହୋଇନି। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏକ୍ସରେ ଟ୍ୱିଟ୍ କରି ଇସ୍ରୋ କହିଛି ଯେ ବିକ୍ରମ ଲ୍ୟାଣ୍ଡର୍ ଓ ପ୍ରଜ୍ଞା ରୋଭରକୁ ଆକ୍ଟିଭ କରାଇବା ପାଇଁ ଲଗାତାର ଭାବେ ଯୋଗାଯୋଗ କରିବାକୁ ପ୍ରୟାସ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କଠାରୁ କୌଣସି ସୂଚନା ଗ୍ରହଣ ହୋଇନି। ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ ଜାରି ରହିବ। ଗତ 2 ତାରିଖରେ ଇସ୍ରୋ କହିଥିଲା ଯେ ରୋଭର୍ ନିଜର ମିଶନ ପୂରା କରି ନିଦରେ ଶୋଇପଡ଼ିଥିଲା, ଅର୍ଥାତ୍ ସ୍ଲିପ୍ ମୋଡ୍ରେ ରଖାଯାଇଛି। ଏହା ସହିତ ଏପିଏକ୍ସଏସ୍ ଓ ଏଲ୍ଆଇବିଏସ୍ ପେଲୋଡକୁ ମଧ୍ୟ ବନ୍ଦ କରାଯାଇଥିଲା। ସେପ୍ଟେମ୍ବର 22ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିବ, ତାକୁ ରୋଭର୍ ଗ୍ରହଣ କରିପାରିବ ବୋଲି କୁହାଯାଇଥିଲା। ଇସ୍ରୋ ଆଶା ପ୍ରକାଶ କରିଥିଲା ଯେ ରୋଭର୍ ପ୍ରଜ୍ଞା ନିଜର ପରବର୍ତ୍ତୀ କାମ ପାଇଁ ସଫଳତାପୂର୍ବକ ସକ୍ରିୟ ହେବ। ଇସ୍ରୋ ସୂଚନା ଦେଇଥିଲା ଯେ କୌଣସି କାରଣବଶତଃ ପରବର୍ତ୍ତୀ ସୂର୍ଯ୍ୟୋଦୟରେ ରୋଭର୍ ନିଦରୁ ନ ଉଠେ କିମ୍ବା ସକ୍ରିୟ ନ ହୁଏ, ତେବେ ରୋଭର୍ ସେହି ଅବସ୍ଥାରେ ଭାରତର ରାଜଦୂତ ପରି ସେଠାରେ ରହିବ।
Bureau report, Utkal mail TV.